ଝୁଲା ଦୋଳି ସାଜିଲା ମୃତ୍ୟୁର ଫାଶ। ଦୋଳି ଶାଢୀ ଛନ୍ଦି ହୋଇ ଚାଲିଗଲା ନାବାଳକର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଉଦଳା ଥାନା ଜଗନ୍ନାଥୀ ଗାଁରେ। ଗ୍ରାମର ଦୁର୍ଗା ମୁର୍ମୁଙ୍କର ସାନପୁଅ ସତ୍ୟ ମୁର୍ମୁ ଘର ବାଡ଼ିରେ ଆତ ଗଛରେ ଶାଢ଼ୀରେ ହୋଇଥିବା ଦୋଳିରେ ବସିକି ଝୁଲୁଥିଲା। ଆଉ ପୁଅ ଖେଳୁଥିବା ଦେଖିକି ପରିବାର ଲୋକ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କିନ୍ତୁ ଅଚାନକ କିଛି ସମୟ ପରେ ସେଇ ଝୁଲୁଥିବା ଶାଢ଼ୀର ଦୋଳିଟି ନାବାଳକର ବେକରେ ଛନ୍ଦି ହୋଇଯାଇଥିଲା, ଯାହାଫଳରେ ନାବାଳକ ଜଣକ ଝୁଲି ଯାଇଥିଲେ। ପରିବାର ସଦସ୍ୟ ଜଣେ ଉକ୍ତ ସମୟରେ ବାଡ଼ି ଆଡ଼କୁ ଯିବା ସମୟରେ ଝୁଲନ୍ତା ଅବସ୍ଥାରେ ନାବାଳକକୁ ଦେଖିବାକୁ ପାଇଥିଲେ ଏବଂ ପରିବାର ଲୋକଙ୍କୁ ଜଣାଇଥିଲେ। ନାବାଳକ ଜଣକ ଝୁଲୁଥିବା ଦେଖିବା ପରେ ପରିବାର ଲୋକେ ତୁରନ୍ତ ତାକୁ ଓହ୍ଲାଇ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଉଦ୍ରା ତ ସେ ଦୋଳି ଖେଳୁଥିଲା। ଆମ୍ବ ଗଛ ତଳେ ଗୋଟେ ଅତା ଗଛ ଥିଲା। ଅତା ଗଛର ଦୁଇଟା ଦୋଳି ବାନ୍ଧି ଦେଇଥିଲା, ଗୋଟେ ହେଉଛି ଗାମୁଛାଟା ଆଉ ଗୋଟେ ଶାଢ଼ୀଟା। କ'ଣ ହେଲା, ତା ଗାମୁଛା ଗୋଟେ ବେକରେ ବାନ୍ଧି ଦେଇଥିଲା। ବେକରେ ବାନ୍ଧିଲା ପରେ ପଳେଇଛି। ତା ସାନ ଭାଇ ସାନ ଭଉଣୀ ଯାଇକି ତାକୁ ଫିଟେଇ ଦେଇଥିଲା। କହୁଛନ୍ତି ମୁଁ ସେତେବେଳେ ପହଞ୍ଚିଗଲି, ଘର ନଥିଲି ମୁଁ ବି ସେତେବେଳେ ଯାଇ ପହଞ୍ଚିଲି। ତାପରେ ଆମ ବାଇକ୍ ଥିଲା, ବାଇକ୍ରେ ନେଇ ଆସିଲି ମେଡ଼ିକାଲକୁ।
ଡାକ୍ତର କ'ଣ ସେଠି ମୃତ ଘୋଷଣା କଲେ? ସେଠୁ ଆଉ ନାହିଁ ଛୁଆ?
ନାହିଁ।
ଝୁଲା ଦୋଳି ସାଜିଲା ମୃତ୍ୟୁର ଫାଶ। ଦୋଳି ଶାଢୀ ଛନ୍ଦି ହୋଇ ଚାଲିଗଲା ନାବାଳକର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଉଦଳା ଥାନା ଜଗନ୍ନାଥୀ ଗାଁରେ। ଗ୍ରାମର ଦୁର୍ଗା ମୁର୍ମୁଙ୍କର ସାନପୁଅ ସତ୍ୟ ମୁର୍ମୁ ଘର ବାଡ଼ିରେ ଆତ ଗଛରେ ଶାଢ଼ୀରେ ହୋଇଥିବା ଦୋଳିରେ ବସିକି ଝୁଲୁଥିଲା। ଆଉ ପୁଅ ଖେଳୁଥିବା ଦେଖିକି ପରିବାର ଲୋକ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କିନ୍ତୁ ଅଚାନକ କିଛି ସମୟ ପରେ ସେଇ ଝୁଲୁଥିବା ଶାଢ଼ୀର ଦୋଳିଟି ନାବାଳକର ବେକରେ ଛନ୍ଦି ହୋଇଯାଇଥିଲା, ଯାହାଫଳରେ ନାବାଳକ ଜଣକ ଝୁଲି ଯାଇଥିଲେ। ପରିବାର ସଦସ୍ୟ ଜଣେ ଉକ୍ତ ସମୟରେ ବାଡ଼ି ଆଡ଼କୁ ଯିବା ସମୟରେ ଝୁଲନ୍ତା ଅବସ୍ଥାରେ ନାବାଳକକୁ ଦେଖିବାକୁ ପାଇଥିଲେ ଏବଂ ପରିବାର ଲୋକଙ୍କୁ ଜଣାଇଥିଲେ। ନାବାଳକ ଜଣକ ଝୁଲୁଥିବା ଦେଖିବା ପରେ ପରିବାର ଲୋକେ ତୁରନ୍ତ ତାକୁ ଓହ୍ଲାଇ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଉଦ୍ରା ତ ସେ ଦୋଳି ଖେଳୁଥିଲା। ଆମ୍ବ ଗଛ ତଳେ ଗୋଟେ ଅତା ଗଛ ଥିଲା। ଅତା ଗଛର ଦୁଇଟା ଦୋଳି ବାନ୍ଧି ଦେଇଥିଲା, ଗୋଟେ ହେଉଛି ଗାମୁଛାଟା ଆଉ ଗୋଟେ ଶାଢ଼ୀଟା। କ'ଣ ହେଲା, ତା ଗାମୁଛା ଗୋଟେ ବେକରେ ବାନ୍ଧି ଦେଇଥିଲା। ବେକରେ ବାନ୍ଧିଲା ପରେ ପଳେଇଛି। ତା ସାନ ଭାଇ ସାନ ଭଉଣୀ ଯାଇକି ତାକୁ ଫିଟେଇ ଦେଇଥିଲା। କହୁଛନ୍ତି ମୁଁ ସେତେବେଳେ ପହଞ୍ଚିଗଲି, ଘର ନଥିଲି ମୁଁ ବି ସେତେବେଳେ ଯାଇ ପହଞ୍ଚିଲି। ତାପରେ ଆମ ବାଇକ୍ ଥିଲା, ବାଇକ୍ରେ ନେଇ ଆସିଲି ମେଡ଼ିକାଲକୁ।
ଡାକ୍ତର କ'ଣ ସେଠି ମୃତ ଘୋଷଣା କଲେ? ସେଠୁ ଆଉ ନାହିଁ ଛୁଆ?
ନାହିଁ।